ଉର୍ଦ୍ଦୁ ଶିକ୍ଷକମାନଙ୍କୁ ଶିକ୍ଷାଦାନ ଅଭିମୁଖୀକରଣ ତିନିଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ପୁରୋହିତପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଓଡିଶା ଉର୍ଦ୍ଦୁ ଏକାଡେମୀ ତରଫରୁ ଆୟୋଜିତ ଜଗତସିଂହପୁର ଜିଲ୍ଲାର ଉର୍ଦ୍ଦୁ ଶିକ୍ଷକମାନଙ୍କ ଶିକ୍ଷାଦାନ ଅଭିମୁଖୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ଉର୍ଦ୍ଦୁ ଏକାଡେମୀ ଶିକ୍ଷକମାନଙ୍କୁ ଉର୍ଦ୍ଦୁ ଶିକ୍ଷା ବିଷୟରେ ପୁରୋହିତପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଓଡିଶା ଉର୍ଦ୍ଦୁ ଏକାଡେମୀ ଭୁବନେଶ୍ୱରର ସମ୍ପାଦକ ଡକ୍ଟର ସୈୟଦ ମୁର୍ଶିଦ ଆଲମ ମହାଶୟ ଉଦ୍ଘାଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମର ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଉର୍ଦ୍ଦୁ ଶିକ୍ଷକମାନେ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ।
Doctor Syed Mushir Alam, Odisha Urdu Academy secretary. Odisha Urdu Academy ତରଫରୁ ଇଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆଜି ହେଲା, 3 ଦିନ ଚାଲିଛି। ଏଥିରେ ଯେତେରେ କି ଜଗତସିଂହ ଡିଷ୍ଟ୍ରିକ୍ଟରେ ଉର୍ଦ୍ଦୁ ଟିଚର ମାନେ ଅଛନ୍ତି, ସମସ୍ତଙ୍କୁ ଡକାଯାଇଛି ବାଇ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଅର୍ଡ଼ର। ୟାଙ୍କୁ ଆମର ବିଭିନ୍ନ ରାଜ୍ୟରେ ଯେ ଇଏ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଭୋପାଳରେ ତିନି ଜଣ ଇଏ ଆସିଛନ୍ତି ରିସୋର୍ସ ପର୍ସନ୍। ସେମାନଙ୍କୁ ଡାକିକି ଓରିଏଣ୍ଟେସନ୍ ପ୍ରୋଗ୍ରାମ ଏଠି ଚାଲିଛି। ଓରିଏଣ୍ଟେସନ୍ ପ୍ରୋଗ୍ରାମ ଏ ପାଇଁ ଚାଲିଛି କି ଆମର ଉର୍ଦ୍ଦୁରେ ଏଠି ବିଏଡ଼୍ ନାହିଁ, ଆଉ ଯେତିକି ଆମର ଟିଚର ମାନେ ଅଛନ୍ତି, ସେ ମଡ଼ର୍ଣ୍ଣ ଯେଉଁ ରିସର୍ଚ୍ଚ ମେଥୋଲୋଜି ଅଛି, ମେଥୋଲୋଜି ସେ ଜାଣିନାହାନ୍ତି। ସେଥିପାଇଁ ଏ ପ୍ରୋଗ୍ରାମ କରାଯାଉଛି।
ଏଥିରେ ଅନ୍ୟ ରାଜ୍ୟ ତଥା ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶରୁ ତିନି ଜଣ ଉର୍ଦ୍ଦୁ ଶିକ୍ଷକ ମହମ୍ମଦ ମୋଇଦ, ମିସବାହ ଅଞ୍ଜର ଏବଂ ମହମ୍ମଦ ଆଫୟ ନଦୀମ ଏହି ଶିବିରରେ ଉର୍ଦ୍ଦୁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ଉର୍ଦ୍ଦୁ ଶିକ୍ଷକ ସଂଗଠନ ତରଫରୁ ମହମ୍ମଦ ସବିର ଅଲି, ଶେଖ ଆମନୋଲ, ଶେଖ ହରିବୁଲ ରହମାନ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ ଶିକ୍ଷକ ଶେଖ ଆମନ ଉଲ୍ଲୁ। ଏହି ଉର୍ଦ୍ଦୁ ଏକାଡେମୀ ଶିକ୍ଷକ ଏବଂ ଶିକ୍ଷାବିତ୍ମାନେ ଏଭଳି ଏକ ଶିବିର ଅନୁଷ୍ଠିତ ହୋଇଥିବାରୁ ସାଧୁବାଦ ଜଣାଇଥିଲେ। ଏ ସମ୍ପର୍କରେ ସେମାନେ କ'ଣ କହୁଛନ୍ତି, ପୁଣି ଶୁଣିନେବା ଏମାନେ ମଧ୍ୟ କ'ଣ କହୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ପ୍ରସାଦ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।